ଓଡ଼ିଶାରେ ରଜ ପର୍ବ କାହିଁକି? ଅଣଓଡ଼ିଆ କେମିତି ପାଳନ୍ତି ରଜ? ଜାଣନ୍ତୁ ଆମ ଶାସ୍ତ୍ର ଓ କିମ୍ବଦନ୍ତୀରେ କ'ଣ ଉଲ୍ଲେଖ ଅଛି। ରଜ ପର୍ବ 4 ଦିନ ଧରି ପାଳନ କରାଯାଏ। ରଜର ପୂର୍ବ ଦିନକୁ ମାସନ୍ତ ବା ସଜବାଜ ଓ ପ୍ରଥମ ଦିନକୁ ପହିଲି ରଜ, ମଝି ରଜ ସଂକ୍ରାନ୍ତି, ଶେଷ ରଜ ବା ବସୁମତୀ ସ୍ନାନ ବା ବାସି ରଜ କୁହାଯାଏ। ଯେପରି ଏକ ରଜସ୍ୱଳା ନାରୀ ମୋଟ 4 ଦିନ ପାଇଁ ଅଛୁତ ରୁହେ, ସେହିପରି ବସୁଧା ମାତାକୁ ଅକ୍ଷତ ଅସ୍ପୃଶ୍ୟ ରଖାଯାଏ। ଧରିତ୍ରୀ ନିଜେ ରଜ ସାବିତ୍ରୀ ହୋଇ ନିଜ ସନ୍ତାନ ପାଇଁ ଶସ୍ୟ ଉତ୍ପାଦନର କ୍ଷମତା ବଢ଼ାଏ। ରଜ ହେଉଛି ଏକମାତ୍ର ପର୍ବ, ଯାହା 3 ଦିନ ପାଳିତ ହେବା ସହ ପ୍ରଥମ ରଜର ପୂର୍ବଦିନ ଓ ଶେଷ ରଜର ପରଦିନ ମଧ୍ୟ ଏହି ପର୍ବ ପାଳିତ ହୋଇଥାଏ। ଅନ୍ୟ କୌଣସି ପର୍ବପର୍ବାଣୀରେ ପ୍ରାୟତଃ ଏପରି ହୋଇନଥାଏ। ରଜପର୍ବର ଉତ୍ପତ୍ତି, ବିକାଶ ଓ ସ୍ୱରୂପ ଆରମ୍ଭ କାଳ ସମ୍ପର୍କରେ ଯଥାର୍ଥ ପ୍ରାମାଣିକ ତଥ୍ୟ ଅଦ୍ୟାବଧି ଗବେଷଣାତ୍ମକ ପଦ୍ଧତିରେ ନିର୍ଣ୍ଣୟ ହୋଇନଥିଲେ ହେଁ କିମ୍ବଦନ୍ତୀରେ ଏହାର ପ୍ରାଚୀନତା ଯଥେଷ୍ଟ ସାର୍ବଜନୀନ ଅଟେ। ଉତ୍କଳୀୟ ସାଂସ୍କୃତିକ ପରମ୍ପରା ସୁପ୍ରାଚୀନ ନିର୍ଦ୍ଦିଷ୍ଟ ଶୃଙ୍ଖଳାବୋଧକ ସମନ୍ୱିତ ଚେତନା ସହିତ ଓଡ୍ର ସଂସ୍କୃତିର ମୌଳିକତା, ବୈଦିକ ସଂସ୍କୃତିର ଗାମ୍ଭୀର୍ଯ୍ୟ, ବୈଷ୍ଣବ ପରମ୍ପରାର ଆତ୍ମୀୟତା ତଥା ଚୈତନ୍ୟ ପରମ୍ପରାର ସତ୍ୟପ୍ରେମର ଅପୂର୍ବ ସମନ୍ୱୟରେ ଉନ୍ମେଷିତ ଓ ବିକଶିତ ହୋଇ ମହାର୍ଘ ପରିବେଶ ମଧ୍ୟରେ ଗୌରବାନ୍ୱିତ ହୋଇଛି ପ୍ରାଚୀନ ଉତ୍କଳୀୟ ପର୍ବପର୍ବାଣୀ ସବୁ। ରଜ ଓଡ଼ିଶାର ଏକ ଗୌରବୋଜ୍ଜ୍ୱଳ ସାଂସ୍କୃତିକ ମହୋତ୍ସବ। ଏହି ଗୌରବୋଜ୍ଜ୍ୱଳ ମହୋତ୍ସବର ଐତିହ୍ୟରେ ଓଡ଼ିଶାର ହଜାର ହଜାର ବର୍ଷର ସଂସ୍କୃତି ଲୁକ୍କାୟିତ ହୋଇ ରହିଛି। ପ୍ରାଚୀନ କାଳରୁ ଏହି ମହୋତ୍ସବ ସାମାଜିକ ସରସତା ଓ ସାମୂହିକତାର ସ୍ୱର ବହନ କରି ଓଡ଼ିଆ ଜାତିକୁ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ତଥା ସ୍ୱଜାତୀୟମାନଙ୍କର ପ୍ରେରଣା ପ୍ରଦାନ କରିଆସିଛି। ରଜ ମହୋତ୍ସବ ଅବସରରେ ଅଗଣିତ ଓଡ଼ିଆ ନିଜ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ସ୍ୱାଭିମାନରେ ଭାବାତ୍ମକ ଚେତନାତ୍ମକ ଐକ୍ୟର ଗୌରବରେ ଉଲ୍ଲସିତ ହୋଇଥାନ୍ତି। ଏହି ରଜ ମହୋତ୍ସବକୁ ଓଡ଼ିଆ ଜାତିର ଜାତୀୟ ମହୋତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିମ୍ବଦନ୍ତୀ ବହୁଳ ରଜ ମହୋତ୍ସବ ବିଷୟରେ ବିଭିନ୍ନ ପୌରାଣିକ ଓ ସାମାଜିକ ପୃଷ୍ଠଭୂମି ଥିବାର ଅନୁମାନ କରାଯାଏ। ଲଙ୍କାରେ ରାକ୍ଷସମାନଙ୍କର ମହାପ୍ରତାପୀ ରାଜା ରାବଣ ରାଜୁତି କରୁଥିଲା ବେଳେ ମୟଦାନବ ନାମକ ମଧ୍ୟ ଆଉ ଜଣେ ରାଜା ଅନ୍ୟ ଏକ ରାଜ୍ୟରେ ରାଜୁତି କରୁଥିଲେ। ଭୟରେ ରାକ୍ଷସମାନଙ୍କର ରାଜା ଉଭୟେ ରାକ୍ଷସମାନଙ୍କର ରାଜା ହୋଇଥିବା କାରଣରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ରାବଣ ମୟଙ୍କ ଦରବାରକୁ ଯିବା ଆସିବା କରୁଥିଲା। ରାଜା ମୟଙ୍କର ମନ୍ଦୋଦରୀ ନାମରେ ଅତି ସୁନ୍ଦର କନ୍ୟାଟିଏ ଥିଲା। ରାବଣ ସୁନ୍ଦର, ପ୍ରତିଭାବାନ ଓ ବୀର ଥିବାରୁ ସେମାନେ ପରସ୍ପର ପ୍ରତି ଆକର୍ଷିତ ହେଲେ ଓ ମନ୍ଦୋଦରୀ ଅନ୍ତଃସତ୍ତ୍ୱା ହେଲେ। ମନ୍ଦୋଦରୀଙ୍କଠାରୁ ଅତି ସୁନ୍ଦର କନ୍ୟାଟିଏ ଜନ୍ମ ନେବା ଫଳରେ ପିତାମାତାଙ୍କ ପାଇଁ ବଦନାମର କାରଣ ହେଲା। ଅବିବାହିତ କନ୍ୟା ଜନନୀ ହେବା ବାସ୍ତବିକ ଲୋକଲଜ୍ଜା ଓ କଳଙ୍କ। ଏଣୁ ରାଜା ମୟ ଉକ୍ତ ଶିଶୁକନ୍ୟାକୁ ବିଳମ୍ବିତ ରାତ୍ରରେ ଦୂର ରାଇଜକୁ ମିଥିଳା ନଗରକୁ ନେଇ ଗୁପ୍ତ ଭାବରେ ଗାତ ଖୋଳି ପୋତି ଦେଇଥିଲେ। ଏହି ଶିଶୁକନ୍ୟାଟିକୁ ମିଥିଳା ରାଜ୍ୟରେ ପୋତି ଦେଇଥିବାର କାରଣରୁ ମିଥିଳାରେ ଅକାଳ ପଡ଼ିଲା। ବର୍ଷା ହେଲା ନାହିଁ। ମିଥିଳାବାସୀ ତ୍ରାହି ତ୍ରାହି କରିବାକୁ ଲାଗିଲେ। ମିଥିଳା ରାଜ୍ୟର ଜଣେ ପ୍ରଜାବତ୍ସଳ ରାଜା ଥିଲେ। ରାଜା ଥିଲେ ଜନକ। ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ରାଜା ଜନକ ପ୍ରଜାଙ୍କ ହିତ ପାଇଁ ଜ୍ୟୋତିଷମାନଙ୍କର ପରାମର୍ଶ ନେଲେ। ଜ୍ୟୋତିଷମାନଙ୍କର ମତ ଅନୁଯାୟୀ ରାଜା ନିଜେ ହଳ ଯୋଚିଲେ ଅକାଳ ଦୂର ହେବ। ରର ଅର୍ଥ ସଂସାର ଓ ଜର ଅର୍ଥ ଯୋଚିବା। ସଂସାରର ହିତ ପାଇଁ ରାଜା ଜନକ ନିଜ ହଳ ଯୋଚିବାରୁ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୋଇ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ମିଥିଳାବାସୀ ଆନନ୍ଦ ଉଲ୍ଲାସରେ ଗୀତ ଗାଇ ନାଚିବାକୁ ଲାଗିଲେ। ସାରା ମିଥିଳା ରାଜ୍ୟରେ ନାଚ ଗୀତର ପର୍ବ ଖେଳିଗଲା। ପୌରାଣିକ ମତାନୁସାୟ ଅନୁଯାୟୀ ସେହି ଦିନଠୁ ରଜ ପର୍ବର ଆରମ୍ଭ ବୋଲି ବିଶ୍ୱାସ କରାଯାଏ। ରଜ ଓଡ଼ିଶାର ଏକ ବିଶେଷ ପର୍ବ ହେଲେ ହେଁ ଏହା କେବଳ ଝିଅ ଭୁଆସୁଣୀମାନଙ୍କ ପର୍ବ ରୂପେ ପାଳନ କରାଯାଏ। ରାଜା ଜନକ ହଳ ଯୋଚି ଏକ କନ୍ୟାକୁ ଭୂମିରୁ ପାଇଥିବାରୁ ମିଥିଳାବାସୀ ଏହି ପର୍ବକୁ ନାରୀମାନଙ୍କ ପର୍ବ ରୂପେ ସ୍ୱୀକୃତି ଦେଇଥିଲେ ବୋଲି ଅନୁମାନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରି ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିଥିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବ ପ୍ରଥମ 3 ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀ ହୋଇଥାଏ। ଚତୁର୍ଥ ଦିନରେ ଶୂଦ୍ରା ଓ ପଞ୍ଚମ ଦିନରେ ରମଣଯୋଗ୍ୟ ହୋଇଥାଏ। ତେଣୁ ରଜପର୍ବ ଭାବେ ମଧ୍ୟ ପାଳନ କରାଯାଏ। ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠ ପିଢ଼ା ଉପରେ ଶିଳପୁଆ, ଲଙ୍ଗଳ, ଲୁହା ଏବଂ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗରାଗ ସହ ବସୁମତୀ ସ୍ନାନ କରାନ୍ତି। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୁଏ ମାଟି। ରଜରେ ଚାଷୀ ଘରେ ମଉଜ ମଜଲିସ ଉତ୍ସବ ହୋଇଥିବା ବେଳେ ଆମର ଧର୍ମୀୟ ଭାବଧାରା ଭିଡ଼ରେ ଏହା ଯୋଡ଼ି ହୋଇଯାଇଛି। କାହିଁ କେଉଁ କାଳରୁ ଶ୍ରୀମନ୍ଦିରରେ ସପ୍ତବର୍ଣ୍ଣ ମୂର୍ତ୍ତି ମଧ୍ୟରେ ଭୂଦେବୀ ବା ମାଟି ଦେବୀ ଥିବାରୁ ଏଥିରେ ମଧ୍ୟ ଖୁବ୍ ରୀତିନୀତି ସହ ରଜ ପାଳନ ହୋଇଥାଏ କରାଯାଇଥାଏ। ଏହି ସମୟରେ ଅନେକ ସ୍ଥାନରେ ଗୀତା, ଭାଗବତ ପାଠ ପରାୟଣ, ପ୍ରବଚନ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ମାତୃଶକ୍ତି ଉପାସନା ପାଇଁ ଉଦ୍ଦିଷ୍ଟ। ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଝଙ୍କଡ଼ରେ ଦେବୀ ଶାରଳା, ଯାଜପୁରରେ ଦେବୀ ବିରଜା, ବାଙ୍କିରେ ଦେବୀ ଚର୍ଚ୍ଚିକା, 64 ଯୋଗିନୀଙ୍କୁ ଏହି ଅବସରରେ ବିଶେଷ ପୂଜା କରାଯାଏ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମରେ 5 ଦିନ ବ୍ୟାପୀ ରଜୋତ୍ସବ ପାଳନ ହୁଏ। ସବୁଠୁ ନିଆରା ହେଲା ରଜ ଉତ୍ସବ ଉପଲକ୍ଷେ ଗ୍ରାମରେ ଥିବା ବାଙ୍କବିହାରୀ ମନ୍ଦିରରେ ପହିଲି ରଜ ଦିନ ଅଖଣ୍ଡ ଧୁନି ଜଳେ। ପହିଲି ରଜଠାରୁ 4 ଦିନ ଧରି ଏଠାରେ ଅନ୍ନ ଭୋଗ ଲାଗି ହୁଏ ନାହିଁ। କେନ୍ଦୁଝର ଅଞ୍ଚଳରେ ଏହି ରଜକ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏଠାରେ ବିଭିନ୍ନ ପ୍ରକାରର ଦୋଳି ବନ୍ଧାଯିବା ପରେ ପ୍ରଥମେ ଗାଁ ଦେହୁରୀ ନିହାଣ ବାରିସି ଆଦି ଦୋଳିରେ ରଖି ଏହାକୁ ଅଢ଼େଇ ବେଣ୍ଟ ଝୁଲାଇଥାନ୍ତି। ପ୍ରଥମେ ନିହାର ବାରିସିକୁ ଝୁଲାଇବା ଦ୍ୱାରା ସ୍ୱର୍ଗର ଶିଳ୍ପ ବିଶ୍ୱକର୍ମାଙ୍କ ପ୍ରତି ସମ୍ମାନ ଜଣାଇ ସେମାନେ ଗୀତରେ ଗୀତରେ ଦୋଳି ଖେଳରେ ମଜ୍ଜି ଯାଆନ୍ତି। ଶବର ଶବରଣୀ ନାଚ ହୁଏ। ନୃତ୍ୟରେ ଶବର ତାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ମାନ ଜଣାଏ। ଆଦିବାସୀମାନଙ୍କ ଗଭୀର ବିଶ୍ୱାସ ଯେ ମା ସୀତା ଏହି ଦିନ ଗର୍ଭବତୀ ହୋଇଥିଲେ। ତେଣୁ ସ୍ଥାନୀୟ ଶବର ନୃତ୍ୟ ମାଧ୍ୟମରେ ଆର୍ଯ୍ୟ ଦେବତା ଓ ଆର୍ଯ୍ୟ ସଂସ୍କୃତିକୁ ସମ୍ମାନ ଜଣାଏ। ଶବରୁଣୀ ଶବରକୁ କୃଷିକର୍ମରେ ତତ୍ପର ହେବାକୁ ପ୍ରବର୍ତ୍ତାଇଥାଏ। ଶେଷରେ ଅଶ୍ରୁଳ ଆଖିରେ ସମସ୍ତେ ରଜକୁ ବିଦାୟ ଦିଅନ୍ତି। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ମହୁଲଦହ ଗ୍ରାମରେ ଗ୍ରାମାଞ୍ଚଳରେ 5 ବର୍ଷ ହେଲା ଏକ ନିଆରା ଢଙ୍ଗରେ ପାଳନ ହେଉଛି ରଜ। ଏହି ଅବସରରେ ଦୁଇଟି କଣ୍ଢେଇର ବାହାଘର ହୋଇଥାଏ। ଦୁଇଜଣ ଝିଅ ବରକନ୍ୟା ବେଶରେ ବେଦୀରେ କଣ୍ଢେଇ ଧରି ବସିଥାନ୍ତି। ଏହି ବାହାଘରରେ ଗ୍ରାମର ସମସ୍ତେ ଯୋଗ ଦେଇଥାନ୍ତି। ଏହା ସହ ବାହାଘର ଦେଖିବାକୁ ଆଖପାଖ ଗ୍ରାମରୁ ଶତାଧିକ ଲୋକ ଆସିଥାନ୍ତି। ମହୁଲଦହ ଗ୍ରାମକୁ ସମସ୍ତଙ୍କ ପାଇଁ ବିବାହ ଭୋଜିର ମଧ୍ୟ ଆୟୋଜନ କରାଯାଇଥାଏ। ନାଚ ଗୀତ ଆସର ଜମିବା ସହ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳର ମଜା ନେଉଥାନ୍ତି। 2010 ଆରମ୍ଭ ହୋଇଥିବା ଏହି ନିଆରା ଢଙ୍ଗର ରଜପର୍ବ ଏବେ ଗ୍ରାମରେ ଏକ ପରମ୍ପରାରେ ପରିଣତ ହୋଇସାରିଛି। ରଜପର୍ବ ଆସାମରେ ଅମ୍ବୁବାଡ଼ି ବା କାମାକ୍ଷା ଦେବୀଙ୍କ ରଜପର୍ବ ନାମରେ ଜଣାଯାଏ। ମିଥୁନ ସଂକ୍ରାନ୍ତି ଅବସରରେ 52ଟି ଶକ୍ତିପୀଠ ମଧ୍ୟରୁ ଗୌହାଟୀରେ ଥିବା ପ୍ରମୁଖ କାମାକ୍ଷା ଦେବୀଙ୍କ ପୀଠ ଲୋକାରଣ୍ୟ ହୁଏ। ବିଶ୍ୱାସ କରାଯାଏ, ଦେବୀ କାମାକ୍ଷା ଏହି ସମୟରେ ରଜବତୀ ହୁଅନ୍ତି। ଦେବୀଙ୍କ ମହାସ୍ନାନ ପରେ 4 ଦିନ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିଥାନ୍ତି। ଦେଶ ବିଦେଶରୁ ଅନେକ ତାନ୍ତ୍ରିକ ସାଧୁ ସନ୍ନ୍ୟାସୀ ଆଶୀର୍ବାଦ ପାଇବା ପାଇଁ ଏଠାକୁ ଛୁଟି ଆସନ୍ତି। ଓଡ଼ିଶାର ରଜପର୍ବ ଭଳି ରାଜସ୍ଥାନରେ ମଧ୍ୟ ପାଳନ ହୁଏ ଡାଜ ପତ୍ର। ଏଥିରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଦୋଳି ଖେଳିଥାନ୍ତି। ରଜପର୍ବ କେରଳରେ ପାଳିତ ହେଉଥିବା ପର୍ବର ନାଁ ଓନାମ। ଓଡ଼ିଆ ଭଳି ଏଥିରେ ଦୋଳି ଥାଏ, ପିଠାପଣା ଥାଏ ଆଉ ନାଚ ଗୀତରେ ପୁଅ ଝିଅମାନେ ନାଚିଥାନ୍ତି। ଆଉ ଏକ ଲୋକକଥା ହେଲା, ଯେଉଁ ମାଟିରେ ଆମେ ବସବାସ କରି ରହୁଛୁ, ସେହି ମାଟି ହେଲା ଆମ ମା। ରଜସ୍ୱଳା ହେବା ନାରୀର ଯେମିତି ଏକ ଧର୍ମ, ଠିକ୍ ସେମିତି ଏଇ ମାଟି ମା ମଧ୍ୟ ବର୍ଷକୁ ଥରେ ରଜସ୍ୱଳା ହୋଇଥାଏ। ସାଧାରଣତଃ ନାରୀମାନେ ଗୃହକାର୍ଯ୍ୟରେ ବର୍ଷସାରା ବ୍ୟସ୍ତ ଥାନ୍ତି। ସଂସାର ଜଞ୍ଜାଳରେ ଆବଦ୍ଧ ହୋଇ ପଞ୍ଜୁରୀ ଭିତରେ ସାରି ପରି ସେମାନେ ଜୀବନ ଅତିବାହିତ କରିଥାନ୍ତି। ତେଲ ଲୁଣ ସଂସାରରେ ସୁଖ ଦୁଃଖକୁ ନେଇ ସେମାନେ କାଳାତିପାତ କରୁଥିଲେ ସୁଦ୍ଧା ମୁକ୍ତ ଆକାଶ, ମୁକ୍ତ ପବନ ସାଙ୍ଗକୁ ଗୋଷ୍ଠୀମୟ ସାମୂହିକତା ଓ ସରସତାପୂର୍ଣ୍ଣ ଜୀବନ ବିତାଇବାକୁ ସେମାନେ ସଦା ସର୍ବଦା ତତ୍ପର ତତ୍ପର ହୋଇଉଠନ୍ତି। ରଜପର୍ବ ପ୍ରତିବର୍ଷ ଜୁନ୍ ମାସରେ ହିଁ ପଡ଼ିଥାଏ। ଚନ୍ଦ୍ରଙ୍କ ନାଁ ଅନୁସାରେ ଏହି ମାସରେ ନାମକରଣ କରାଯାଇଛି। ରୋମାରେ ଲୋକେ ଜୁନଙ୍କୁ ମାତୃତ୍ୱରେ ଦେବୀ ଭାବେ ପୂଜା କରୁଥିବା ବେଳେ ତାଙ୍କର ନାଁରେ ନାମକରଣ ହୋଇଥିବା ଜୁନ୍ ମାସରେ ରଜର ସଂଯୋଗ ଅପୂର୍ବ ସାମଞ୍ଜସ୍ୟ ରଖିଥାଏ। ଏବଂ ଏଥିରେ ଆମେ ଜାଣିବା, ରଜପର୍ବ ଝିଅ ଭୁଆସୁଣୀମାନଙ୍କ ପର୍ବ ହୋଇଥିବା ଦୃଷ୍ଟିରୁ ତାଙ୍କର ମଧ୍ୟ ସମନ୍ୱୟ ସମ୍ପର୍କ ଗଢ଼ିଉଠେ। ତନ ମନ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ନାଚ ଗୀତର ଅପୂର୍ବ ସମନ୍ୱୟରେ ଗଢ଼ିଉଠେ ନାରୀମାନଙ୍କ ଗୋଷ୍ଠୀମୟ ସାମାଜିକ ସମ୍ପର୍କ। ରକ୍ଷଣଶୀଳତା, କୁସଂସ୍କାର, ଅନ୍ଧବିଶ୍ୱାସ ଓ ମିଥ୍ୟାଚାର, ଅଶିକ୍ଷା, ଅଜ୍ଞତା ଓ ସ୍ୱାର୍ଥପରତାକୁ ତ୍ୟାଗ କରି ସମସ୍ତେ ହୋଇଉଠନ୍ତି ଏକାକାର। ସମୟ କଷଟି ପଥରେ ଘୋରି ହୋଇ ଲୁପ୍ତ ହେବାକୁ ବସିଲାଣି ପୁରାତନ ମଧୁମୟ ସଂସ୍କୃତି। ଆଧୁନିକତାର କୃତ୍ରିମ ସହକ ମହକରେ ବିମୋହିତ ହୋଇ ଭୁଲିଗଲୁଣି ବୈଦିକ ପରମ୍ପରାର ମୌଳିକତା ଓ ଆତ୍ମୀୟତାକୁ। ଗ୍ରହଣ କରି ନେଲୁଣି ପାଶ୍ଚାତ୍ୟର ରଙ୍ଗରସର ରଙ୍ଗୀନ ସଂସ୍କୃତିକୁ। ସମୟ ଆସିଛି ପୁଣି ସେହି ପାରମ୍ପରିକ ରଜ ମହୋତ୍ସବକୁ ସିଂହାବଲୋକନ କରିବା ପାଇଁ। ଆମକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ ଆମ ସଂସ୍କୃତିର ସ୍ୱତନ୍ତ୍ରତା, ସ୍ୱାବଲମ୍ବନତା ଓ ପ୍ରାଚୀନତାକୁ। ଏହିପରି ଆମେମାନେ ଆମ ଉତ୍କଳୀୟ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା କ'ଣ ପ୍ରତିଟି ଓଡ଼ିଆଙ୍କର କର୍ତ୍ତବ୍ୟ ନୁହେଁ? ଏଣୁ ଏହି ରଜ ପର୍ବକୁ ଆମେମାନେ ପୌରାଣିକ ଏବଂ ପୂର୍ବ ସଂସ୍କୃତି ଅନୁସାରେ ପାଳନ କରିବା ନିହାତି ଆବଶ୍ୟକ। କିନ୍ତୁ ଆମେ ବ୍ୟସ୍ତମୟ ଜୀବନ ଭିତରେ ବର୍ତ୍ତମାନ ଅଧିକ ଲୋକ ଏହି ସଂସ୍କୃତିକୁ ଭୁଲିଗଲୁଣି। ସେଥିପାଇଁ ଏହାକୁ ମନେ ରଖି ପୌରାଣିକ ରୀତିନୀତିରେ ଏହି ରଜ ପର୍ବକୁ ନିହାତି ଭାବରେ ପାଳନ କରିବା ଜରୁରୀ ଅଟେ। ସେଥିପାଇଁ ଆପଣମାନେ ଏହି ରଜ ପର୍ବକୁ ଆନନ୍ଦ ଗ୍ରହଣ।